ବିତର୍କ ପାଇଁ ଆଜି ଆମ ସହିତ ଯୋଗ ଦେଇଛନ୍ତି ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଡକ୍ଟର ଲକ୍ଷ୍ମୀଧର ବେହେରା, ଅଭିଭାବକ ଗଜେନ୍ଦ୍ର କୁମାର ବେହେରା ମଧ୍ୟ ସାମିଲ ହେବେ। ମ୍ୟାଟ୍ରିକ ପରୀକ୍ଷାରେ ଏବଂ କୃତି ଛାତ୍ର ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି ପ୍ରତ୍ୟୁଷ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଏଇ ଯେଉଁ ମୂଲ୍ୟାୟନ ହେଇଛି ଏବଂ ଏଥିରେ ଯେଉଁଭଳି ଭାବେ ଖାସ କରିକି ଲାଙ୍ଗୁଏଜ ସବଜେକ୍ଟ ଯେମିତିକି ଓଡ଼ିଆ, ଇଂଲିଶ, ହିନ୍ଦୀରେ 100ରୁ 100 ନମ୍ବର କିଛି ପିଲା ପାଇଛନ୍ତି ଏବଂ ଯେଉଁଭଳି ଭାବେ ଏଥରକ ଯେତେ ସଂଖ୍ୟକ ପିଲା ପାସ୍ କରିଛନ୍ତି, ତାକୁ ନେଇକି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି ଯେ ଏଥର ଯେଉଁ ନୂଆ ପ୍ରକାର ମୂଲ୍ୟାୟନ ପଦ୍ଧତିରେ ରେଜଲ୍ଟ ବାହାରିଛି ତାହା ଠିକ୍ ଥିଲା ନା ୟା ଯୋଗୁଁ ଆଗକୁ ପିଲାମାନଙ୍କୁ ସମସ୍ୟା ହେଇପାରେ? ଆପଣଙ୍କର ପ୍ରାଥମିକ ରିଆକ୍ସନ କ'ଣ ଏ ନେଇକି?
ସମସ୍ତଙ୍କୁ ନମସ୍କାର। ରାଧାମାଧବ ବାବୁ, ଏଇ ଯୋଉ ରେଜଲ୍ଟ ନେଇକି ତ ଆଗରେ କଣ ହଉଥିଲା, ଆମ ଓଡ଼ିଆ ମିଡିୟମ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନରେ 72%, 80% ଭିତରେ ରେଜଲ୍ଟ ହଉଥିଲା। ବର୍ତ୍ତମାନ 90.55% ହେଇଛି। ତା ଛଡା ଆମର A1 ରେ ସାଧାରଣତଃ ପିଲାମାନେ 2000 ଭିତରେ ରହନ୍ତି, କିନ୍ତୁ ବର୍ତ୍ତମାନ ଏଇ ବର୍ଷ 8119 ହେଇଛନ୍ତି। ଏଇ ଯୋଉ ଗୋଟେ ସନ୍ଦେହ ଆସୁଛି ଯେ ସମସ୍ତଙ୍କ ମନରେ ହଠାତ୍ କେମିତି ପିଲାମାନଙ୍କର ଏତେ ନମ୍ବର ବଢିଗଲା ଆଉ କାହିଁକି ପିଲାମାନେ ଏତେ ଭଲ କରିଗଲେ ଆଉ ଆମ ଲାଙ୍ଗୁଏଜ ପେପରରେ 100 100 100 କେମିତି ରଖିଦେଲେ। ଦେଖନ୍ତୁ, ଏଇ ବର୍ଷ କଣ କରିଥିଲେ, ଏଇ ଯୋଉ ପରୀକ୍ଷା ପଦ୍ଧତିରେ କଣ ହେଇଛି ନା, ସେମାନେ ଆମର ଆଗରୁ କେବଳ ଗୋଟିଏ ପରୀକ୍ଷା ହଉଥିଲା ବର୍ଷ ଶେଷରେ, ସମସ୍ତେ ସେଇ ପାଠ ପଢନ୍ତି ଆଉ ସବଜେକ୍ଟିଭ ପରୀକ୍ଷା ଦିଅନ୍ତି। ଏଣୁ ସେଇଥିରେ ନମ୍ବର ପିଲାମାନେ ପାଠ ଭୁଲି ଯାଆନ୍ତି ଆଉ ସମସ୍ତେ ସମ୍ପୂର୍ଣ୍ଣ ସିଲାବସକୁ ପ୍ରିପେୟାର କରିପାରନ୍ତି ନାହିଁ। ଏଣୁ ଅସୁବିଧା ହୁଏ, ଭ୍ୟାଲୁଏସନରେ ବି ପ୍ରୋବ୍ଲେମ ରହେ। କିନ୍ତୁ ଏଇଥର କଣ ହେଇଛି, ସିଲାବସଟାକୁ ତ କମେଇ ଦିଆଗଲା, 70 ଭାଗ କରିଦିଆଗଲା। ତା ଛଡା ତାଙ୍କର ପାର୍ଟ ପାର୍ଟ କରିକି ପରୀକ୍ଷା କରାଗଲା। ପ୍ରଥମ ପାର୍ଟର ଫର୍ମେଟିଭ 1 ରେ କିଛି ଚାପ୍ଟର ଦିଆଗଲା, ସମେଟିଭ 1 ରେ କିଛି ଚାପ୍ଟର ଦିଆଗଲା, ସେଇ ପାଠରୁ ପିଲାମାନେ ପରୀକ୍ଷା ଧରିକି ରହିଗଲେ। କିନ୍ତୁ ସେଇଠି କଣ ହେଇଛି, OMR ଟେଷ୍ଟଟା ବହୁତ ପ୍ରାଧାନ୍ୟ ଦିଆଗଲା। ସେମିତି ସମେଟିଭ 2 ବେଳେ ବି OMR ଟେଷ୍ଟକୁ ବହୁତ ପ୍ରାଧାନ୍ୟ ଦିଆଗଲା। 30 ନମ୍ବର କେବଳ ପିଲା ସବଜେକ୍ଟିଭ ଲେଖିଲେ ଆଉ 50 ନମ୍ବର ସେଇଠି ପିଲାମାନେ OMR ଟେଷ୍ଟରୁ କଲେ। ଏଣୁ ଏଇ ସବୁ ହେତୁ OMR ଟେଷ୍ଟରେ ପୁରା ନମ୍ବର ପାଇବାଟା ବହୁତ ସହଜ। ଏଣୁ ସେଇ OMR ରେ ପିଲାମାନେ ବହୁତ ନମ୍ବର ରଖିଛନ୍ତି, ସମ୍ପୂର୍ଣ୍ଣ ନମ୍ବର ପାଇଯାଇଛନ୍ତି। ଆଉ ସବଜେକ୍ଟିଭ ଯେହେତୁ ରହିଲା 30 ନମ୍ବର ଯୋଉ ରହିଲା, ସେଇ 30ରେ ବି କ୍ୱେଶ୍ଚନରେ ଆମର ମୋଷ୍ଟଲି କ୍ୱେଶ୍ଚନ ଯାକ ସବୁ ସର୍ଟ, ଭେରି ସର୍ଟ ଏମିତି କ୍ୱେଶ୍ଚନ ରହିଲା, ଯେମିତି କି CBSE ରେ କ୍ୱେଶ୍ଚନ ପଡେ ସେଇଭଳି କ୍ୱେଶ୍ଚନ ପଡିଲା। ଏଣୁ ପିଲାମାନେ ଆନ୍ସର କରିବାରେ ସୁବିଧା ପାଇଲେ, ଆନ୍ସର କରିଛନ୍ତି। ଆଉ ଟିକେ ବୋଧେ ମୁଁ ଭାବୁଛି ଏଇ ଯୋଉ କରୋନା ଆଉ ଏଇ ଯୋଉ ପ୍ରକାର ଅସୁବିଧା ସବୁ ଥିଲା, ଏଣୁ ଟିକେ ଲିବରାଲ ଏକ୍ସାମିନେସନ ହେଇଯାଇଛି ସବଜେକ୍ଟିଭ ପେପରଟା, ସବଜେକ୍ଟିଭ ପାର୍ଟଟା। ଏଣୁ ସେଥିରୁ ପିଲାମାନେ ଟିକେ ଅଧିକା ନମ୍ବର ପାଇଯାଇଛନ୍ତି ବୋଲି ଆମେ ଭାବି ପାରିବା।
କିନ୍ତୁ ଏ ସବୁ ଠିକ ଅଛି, ଆପଣ କଥା କହୁଛନ୍ତି ସାର୍, ଏ ପଛରେ ସବୁଠୁ ବଡ଼ କଥା ହେଉଛି କରୋନା ଡର। ସେଥିପାଇଁ ବିଭିନ୍ନ ପ୍ରକାର ତିନି ପ୍ରକାର ପଦ୍ଧତି ଆପଣ ଏଥରକ ମୂଲ୍ୟାୟନ ପାଇଁ କି ତା ଦେହରେ ବେଷ୍ଟ ଅଫ୍ ଥ୍ରୀ, ତିନି ପ୍ରକାର ପଦ୍ଧତିରୁ ଯିଏ ପରୀକ୍ଷାର୍ଥୀ ସବୁଠୁ ଅଧିକା ନମ୍ବର ରଖିଥିବେ ଯେଉଁ ପଦ୍ଧତିରେ, ସେଇ ତାକୁ ରେଜଲ୍ଟ ଆକାରରେ ତାକୁ ଗଣନା କରାଗଲା। ଏବଂ ଆପଣ ଯେଉଁ କଥା କହୁଛନ୍ତି, ଯଦି ମୁଁ ଠିକ୍ ଭାବେ ବୁଝିବି, ସବଜେକ୍ଟିଭ ବଦଳରେ ଅବଜେକ୍ଟିଭକୁ ଅଧିକ ଗୁରୁତ୍ୱ ଦିଆଯିବା ସହିତ ଲିବରାଲ ବା କୋହଳ ମାର୍କିଂ ଯୋଗୁଁ ସମସ୍ୟା ବୋଲି କହିବା ବା ଚ୍ୟାଲେଞ୍ଜ ବୋଲି କହିବା?
ହଁ, ନିଶ୍ଚିତ ଭାବରେ ରାଧାମାଧବ ବାବୁ, ଆମେ କହିବା। ଦେଖନ୍ତୁ, ଅବଜେକ୍ଟିଭଟା ବହୁତ କରାଗଲା ଆଉ ପାଠ ବି ବହୁତ ଲିମିଟେଡ ହେଇଗଲା। ମାନେ ଲାଷ୍ଟ ପାର୍ଟ ଯେତେବେଳେ ସମେଟିଭ 2 ଯାଉଛେ ଆମେ, ସେଠି ସମ୍ପୂର୍ଣ୍ଣ 70% ଭାଗ ସିଲାବସରୁ ପଡିନି, ଯେହେତୁ ଆଗରୁ କିଛି
କିନ୍ତୁ ଏଥରକ ସାର୍ ଏକ୍ସପେରିମେଣ୍ଟ କାହିଁକି ପିଲାଙ୍କ ମୂଲ୍ୟାୟନକୁ ନେଇକି? କୋଭିଡର ଚ୍ୟାଲେଞ୍ଜ ଥିଲା ଯେ ଆଗକୁ ବଢିବ କ'ଣ ହବ, ଠିକ ଅଛି, କିନ୍ତୁ ତା ଭିତରେ ତ ପୁଣି ଅନ୍ୟ ବୋର୍ଡ ମାନେ ବି ପରୀକ୍ଷା କରିଛନ୍ତି ଦେଶରେ, ଯେମିତିକି CBSE।
ହଁ, ନିଶ୍ଚିତ ଭାବରେ କରିଛନ୍ତି ଅନ୍ୟମାନଙ୍କ ପରୀକ୍ଷା। ଆମର କଣ କି ଗୋଟେ ସବୁବେଳେ ଗୋଟେ ରହେ, CBSE ପିଲାମାନେ ବହୁତ ନମ୍ବର ପାଉଛନ୍ତି ଆଉ ଆମ ଓଡ଼ିଆ ବୋର୍ଡର ପିଲାମାନେ କମ ନମ୍ବର ପାଉଛନ୍ତି, ଏଇଭଳି ଗୋଟିଏ ଧାରଣା ରହିଲା। ସେଇ ଧାରଣାଟାକୁ ବୋଧେ ଦୂର କରିବା ପାଇଁ ଆମର ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ କୁହନ୍ତୁ ବା ସରକାର କୁହନ୍ତୁ, ତାକୁ ଟିକେ କରିବା ପାଇଁ ଆଉ ପିଲାମାନଙ୍କୁ ଟିକେ ଆମର ଓଡ଼ିଆ ମିଡିୟମ ସ୍କୁଲକୁ ଆକୃଷ୍ଟ କରିବା ପାଇଁ ହୁଏତ ସେଇ ଯୋଉ କରାଗଲା, ଟିକେ ଚେଞ୍ଜେସ୍ କରାଗଲା, ଯୋଉ ଭ୍ୟାଲୁଏସନ ହବା ପ୍ରୋସେସ ଥିଲା ତାକୁ ଟିକେ ଚେଞ୍ଜ ହେଇଗଲା। ଯୋଉମାନେ ତିନିଟା ଯାକ ଯୋଉ ମାର୍କ ଯିବ, ସେଇ ତିନିଟା ମାର୍କରୁ ଯୋଉଟା ସବୁଠୁ ବେଶୀ ମାର୍କ ଆସିଥିବ ତାକୁ ଗ୍ରହଣ କରାଯିବ।
ଏ ମୂଲ୍ୟାୟନ ପଦ୍ଧତି ଆପଣଙ୍କୁ ସାର୍ ଗୋଟେ ଗୋଲକ ଧନ୍ଦା ଭଳି ଲାଗୁନି? ପଦ୍ଧତି 1, ପଦ୍ଧତି 2, ପଦ୍ଧତି 3, ଯୋଉଥିରେ କି ସମେଟିଭ 1, ସମେଟିଭ 2, କୋଉଥିରେ ଇଣ୍ଟର ଆସେସମେଣ୍ଟକୁ ନିଆଯାଉଛି, କୋଉଠି ସମେଟିଭ 1କୁ ନିଆଯାଉଛି କାଲକୁଲେସନକୁ, କୋଉଠି ତା ଦୁଇ ଗୁଣା ନମ୍ବରକୁ କାଲକୁଲେଟ୍ କରାଯାଉଛି। ଇଏ ଗୋଟେ ପ୍ରକାର ସମସ୍ୟା ତିଆରି କରୁନି କି ପିଲାମାନଙ୍କ ଆଗରେ?
ପିଲାମାନଙ୍କ ଆଗରେ ବିଶେଷ ସମସ୍ୟା କରିନି।
ଆମମାନଙ୍କ ଆଗରେ ଟିକେ ବେଶୀ ସମସ୍ୟା କରୁଛି ଯେ ପିଲାମାନେ କାହିଁକି ଆମର ଓଡ଼ିଆରେ, ଓଡ଼ିଆ ମିଡିୟମ ପିଲାମାନେ ଲାଙ୍ଗୁଏଜ ପେପରରେ 100 100 ସବୁ ପାଇଗଲେ, ଏଇ ପ୍ରଶ୍ନଟା ଆମ ମନରେ ଆସୁଛି। କିନ୍ତୁ ଦେଖନ୍ତୁ,
କାହିଁକି ଆସୁଛି? ୟାର ଇମ୍ପାକ୍ଟ ନିଶ୍ଚିତ ଭାବେ ଆଗକୁ ମଧ୍ୟ ପଡ଼ିପାରେ।
ହଁ, ନିଶ୍ଚିତ ପଡ଼ିବ ବୋଲିକି ଭାବୁଛି ମୁଁ। ଦେଖନ୍ତୁ, ସେଇଭଳି ଯଦି ଏଇ ଗୋଟିଏ ବର୍ଷ ଆମେ ଯଦି ଏଇଭଳି ରେଜଲ୍ଟ କଲେ, ସବୁ ବର୍ଷ ଏଇଭଳି ରେଜଲ୍ଟ କରିବାକୁ ଆମକୁ ପଡିବ। କିନ୍ତୁ ତା ଭଳି ତାପରେ ସେଇଭଳି ପାଠ ପଢେଇ ସବୁ ପରୀକ୍ଷାରେ ଯଦି ପିଲାମାନେ ଆମର ଏଇଭଳି କରିପାରିବେ ତାହେଲେ ରହିବ, ନହେଲେ ଫେର ପ୍ରୋବ୍ଲେମ ସବୁ ଆସିବ। ଏଇଟା ରହିପାରେ। ଆପଣ ଯୋଉ ସନ୍ଦେହଟା ଆଶଙ୍କା କରୁଛନ୍ତି, ସେଇଟା ବି ମୋର ଆଶଙ୍କା ରହିଛି।
ଠିକ ଅଛି। ଆମ ସହିତ ମଧ୍ୟ ରହିଛନ୍ତି ଲକ୍ଷ୍ମୀଧର ବେହେରା, ଯିଏକି ମଧ୍ୟ ଏତେ ବର୍ଷର ଅଭିଜ୍ଞତା ରହିଛି ଆପଣଙ୍କର ଜଣେ ପ୍ରଧାନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ହିସାବରେ। ସେ ତ ବେହେରା, ଏଇ ଭିତରେ ଦେଖିବା, ଆପଣ ଏତେ ବର୍ଷ ପାଠ ପଢ଼େଇଛନ୍ତି, ଏତେ ପିଲାଙ୍କୁ ମଧ୍ୟ ନିଶ୍ଚିତ ଭାବରେ ମ୍ୟାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ କରେଇଥିବେ। ପୂର୍ବରୁ ପ୍ରଶ୍ନ କେବେ ଉଠୁନଥିଲା ଗଣିତ ବିଜ୍ଞାନ ଭଳି ବିଷୟରେ ଯଦି 100ରୁ 100 ରହୁଥିଲା। ଏଥରକ ପ୍ରଶ୍ନ ଏଥିପାଇଁ ଉଠୁଛି କାହିଁକିନା ଆପଣ ସାହିତ୍ୟରେ, ଇଂରାଜୀରେ, ହିନ୍ଦୀ ଭଳି ସବଜେକ୍ଟରୁ 100ରୁ 100 ଅଛି। ତା ସହିତ ଏଥରକ ଯେଉଁ ଗୋଳମାଳିଆ ବିଭିନ୍ନ ପ୍ରକାର ପଦ୍ଧତିରେ ମଧ୍ୟ ମୂଲ୍ୟାୟନ କରାଯାଇଥିଲା। ଜଣେ ଏତେ ବର୍ଷର ଅଭିଜ୍ଞତାର ଶିକ୍ଷକ ଭାବରେ ଆପଣ କ'ଣ ଦେଖୁଛନ୍ତି, ୟାର ପ୍ରଭାବ ପିଲାମାନଙ୍କ ଉପରେ କ'ଣ ପଡ଼ିବ?
ଦେଖନ୍ତୁ, ଆମେ ତ ସବୁବେଳେ ଛାତ୍ରଛାତ୍ରୀମାନଙ୍କ ଉପରେ ପରୀକ୍ଷା କରି ଚାଲିଛୁ। ପରୀକ୍ଷାର ପଦ୍ଧତି ବିଭିନ୍ନ ସମୟରେ ପରିବର୍ତ୍ତନ ମଧ୍ୟ କରୁଛୁ। କିଭଳି ଭାବରେ ଆମେ ଭଲ ପରୀକ୍ଷା ଫଳ ପାଇବୁ, ସେଥିପାଇଁ ବିଭିନ୍ନ ପନ୍ଥା ବି ଆପଣଉଛୁ। କିନ୍ତୁ ଆମେ ଦେଖିବା, କିଛି ବର୍ଷ ପୂର୍ବେ ବା ବହୁ ବର୍ଷ ପୂର୍ବେ ସବୁ ସବଜେକ୍ଟିଭ କୋଶ୍ଚିନ୍ ଆସୁଥିଲା। ପିଲା ଅଷ୍ଟମ, ନବମ, ଦଶମ ପଢ଼ୁଥିଲା, ଏକାଥରକେ ମାଟ୍ରିକ ପରୀକ୍ଷା ଦେଉଥିଲା। ତାର କ'ଣ ପାଠ ଭୁଲି ଯାଇଥିଲା, କ'ଣ ମନେ ରଖିଥିଲା, ସେମିତି ନାହିଁ। 4 ବର୍ଷର ପାଠରୁ ପରୀକ୍ଷା ଆସୁଥିଲା। ତାପରେ ତାକୁ ଅଷ୍ଟମ ଯାଇ ନବମ, ଦଶମ, ଏକାଦଶର ଆସୁଥିଲା। ତାପରେ ଏକାଦଶ ଯେତେବେଳେ କାଟି ନିଆଗଲା, ସେତେବେଳେ ନବମ ଦଶମ ଉଭୟରେ ଆସୁଥିଲା। ତାପରେ ଆମେ ଦେଖିଲୁ ଦଶମରୁ କେବଳ ଖାଲି ପ୍ରଶ୍ନ ତିଆରି କଲୁ, ଦଶମ ସିଲାବସରୁ ପ୍ରଶ୍ନ ତିଆରି କଲୁ। ଏବେ ଦେଖୁଛୁ ଆମେ, ଆମର ଗୋଟେ ତୁଳନା ଆସିଲା, ତୁଳନାତ୍ମକ ପରୀକ୍ଷା ପଦ୍ଧତି ଆପଣାଗଲା। ଆମେ ସବୁବେଳେ ଜାତୀୟ ଶିକ୍ଷାନୀତିକୁ ଆପଣେଇଲୁ। ତାପରେ
ଖାସ କରି ସିବିଏସ୍ଇ କଥା ଆପଣ କହୁଛନ୍ତି?
ମୁଁ କହୁଛି ଜାତୀୟ ଶିକ୍ଷାନୀତି, ଯେଉଁ କେନ୍ଦ୍ରୀୟ ଶିକ୍ଷାନୀତିରେ ଆମର ସିବିଏସ୍ଇ, ଆଇସିଏସ୍ଇ ୟାଙ୍କ ସହିତ କିଭଳି ଆମ ପିଲା କମ୍ପିଟ୍ କରିବେ। କମ୍ପିଟ୍ କରିବେ ମାନେ ଆମ ପିଲାଙ୍କୁ ଆମେ ଗୋଟେ ଲିମିଟ୍ ରଖୁଥିଲୁ ଯେ ଲାଙ୍ଗୁଏଜ ପେପରରେ ଯିଏ 60 ନମ୍ବର ପାଇଯାଉଥିଲା 100ରୁ, ସେ ବୋଧେ ବହୁତ ଭଲ ପିଲା ଆଗେ ଥିଲା। କିନ୍ତୁ ଆମେ ଦେଖିଲୁ ଆମର କାଉଣ୍ଟର ପାର୍ଟ ପିଲାମାନେ ଇଂରାଜୀ ମିଡ଼ିୟମରେ ସିବିଏସ୍ଇରେ ସେ ମଧ୍ୟ ଇଂରାଜୀରେ 100ରୁ 100 ରଖୁଛନ୍ତି, ଆଇସିଏସ୍ଇରେ 100ରୁ 100 ରଖୁଛନ୍ତି, 99 ରଖୁଛନ୍ତି, 90%ରୁ ଅଧିକା ରଖୁଛନ୍ତି। ତାଙ୍କର ରେଜଲ୍ଟ 99% ହେଉଛି, 99 ସମଥିଙ୍ଗ ହେଉଛି, 98% ହେଉଛି, 97% ହେଉଛି। ସେତେବେଳେ ଆମେ ପ୍ରଶ୍ନ କରୁନୁ, କିନ୍ତୁ ଆମେ ପ୍ରଶ୍ନ କରୁଛୁ ଆମର ଯେତେବେଳେ ଓଡ଼ିଆ ମିଡ଼ିୟମ ହେଇଗଲା, ଏବେ 90.55 ହେଇଛି ରେଜଲ୍ଟ ନା କେତେ ହେଇଛି, ଯେ ସେତେବେଳେ ଆମ ମନକୁ ଗୋଟେ ସନ୍ଦେହ ଆସୁଛି, ଓଡ଼ିଆ ପିଲାମାନେ କ'ଣ ଏକଦମ ଆଗେଇ ଗଲେ କି ଯେ ଲାଙ୍ଗୁଏଜ ପେପରରେ 100ରୁ 100 ରଖିଲେ?
ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ଯେହେତୁ ଇଏ କୋଭିଡ ପୂର୍ବ ସ୍ଥିତି ଯାଏଁ ତ ଏମିତି ଆସୁନଥିଲା, ଇଏ ହଠାତ୍ ଯେହେତୁ ନୂଆ ମୂଲ୍ୟାୟନ ପଦ୍ଧତି ସାମ୍ନାକୁ ଆସିବା, ସେ ଅନୁଯାୟୀ ରେଜଲ୍ଟ ବାହାରିବା ଏବଂ ସେଇ ରେଜଲ୍ଟରେ ହିଁ ଏଭଳିଆ ସବୁ
ନା, ଆପଣ ଯାହା କହିଲେ ତାହା 100% ଠିକ୍ ନୁହେଁ।
ଫଳ ବାହାରିଛି,
କୋଭିଡ ପୂର୍ବରୁ ମଧ୍ୟ ପରୀକ୍ଷାର୍ଥୀଙ୍କ ପାଇଁ ଚେଞ୍ଜ କରାଯାଇଥିଲା, ଶିକ୍ଷା ବିଭାଗ ପରିବର୍ତ୍ତନ କରିଥିଲେ।
ନାଇଁ, ଚେଞ୍ଜ କରାଯାଇଥିଲା ଯେ ଏମିତି 100ରୁ 100।
ଟିକେ ଶୁଣନ୍ତୁ, 50% ଅବଜେକ୍ଟିଭ ଥିଲା, 50% ସବଜେକ୍ଟିଭ ଥିଲା, ପରୀକ୍ଷା ହେଉଥିଲା। ଯେତେବେଳେ 50% ଅବଜେକ୍ଟିଭ ହେଲା, ସେତେବେଳେ ବହୁ ଦିଗରୁ କମ୍ପ୍ଲେନ୍ ଆସିଲା ଯେ ପିଲାମାନେ ସବୁ 50%ରେ ଯେଉଁ ଅବଜେକ୍ଟିଭ ପାର୍ଟରେ ବେଶୀ ନମ୍ବର ରଖି ଦେଉଛନ୍ତି। ତାକୁ ବିଭିନ୍ନ ତର୍ଜମା କରାଯାଇ ସେ ଅବଜେକ୍ଟିଭକୁ ଉଠେଇ ଦେବା ପାଇଁ ପ୍ରସ୍ତାବ ଆସିଥିଲା। ତାପରେ ପରିବର୍ତ୍ତନ ଆସିଥିଲା। ପୁଣି ଯେତେବେଳେ ସବଜେକ୍ଟିଭ କରିବାକୁ ଆସିଥିଲା, ପ୍ରଶାସନ ବଦଳିଲେ, ସେକ୍ରେଟାରୀ ବଦଳିଲେ, ଶିକ୍ଷା ବିଭାଗର ମୋଡସ୍ ଅପରେଣ୍ଡି ବଦଳିଯାଏ, କାର୍ଯ୍ୟପନ୍ଥା ବଦଳିଯାଏ। ଜଣେ ସେକ୍ରେଟାରୀ ଆସିଲେ, ସେ କହିଲେ ଆମର ଅବଜେକ୍ଟିଭ ପାର୍ଟ ଉଠେଇଦେବା। ଶିକ୍ଷାବିତ୍ ମାନେ ତର୍ଜମା କରି 50% କାହିଁକି କରିଥିଲେ ଏବଂ 50% ଅବଜେକ୍ଟିଭ କାହିଁକି କରିଥିଲେ, 50% ସବଜେକ୍ଟିଭ କାହିଁକି କରିଥିଲେ। ଆମେ ଦେଖିଲୁ ଆମ ନିଜ ସ୍କୁଲରେ ପରୀକ୍ଷା କରିବା, ବାହାର ସ୍କୁଲକୁ ଯାଇ ପରୀକ୍ଷା ଦେଉଥିଲେ। ଆମେ କେତେକ କାରଣରୁ ନିଜ ସ୍କୁଲରେ ପରୀକ୍ଷା କଲୁ। ତାକୁ ପୁଣି ଆମେ ସନ୍ଦେହ ଚକ୍ଷୁରେ ଦେଖିଲୁ ଯେ ଆମ ପିଲାମାନେ ନିଜ ସ୍କୁଲରେ ପରୀକ୍ଷା ଦେବାରୁ ସବୁ ପାସ୍ କରିଯାଉନ୍ତି। ତାଙ୍କୁ ପୁଣି ଅନ୍ୟ ସ୍କୁଲକୁ ନେବା ପାଇଁ ଚେଷ୍ଟା କଲୁ। ଅତୀତରେ ଯେତେବେଳେ ନିଜ ସ୍କୁଲରୁ ପିଲାମାନେ ଅନ୍ୟ ସ୍କୁଲକୁ ଯାଇ ମେସ୍ କରି ରହି ପରୀକ୍ଷା ଦେଉଥିଲେ।
ତାହେଲେ ଇଏ ପରୀକ୍ଷା ନିରୀକ୍ଷା ସବୁବେଳେ ମ୍ୟାଟ୍ରିକ ନେଇକି ଚାଲିଛି?
ସବୁବେଳେ ଚାଲିଛି ଏ ପରୀକ୍ଷା ନିରୀକ୍ଷା। ୟା ମଧ୍ୟରେ ଆମକୁ ବେଶୀ ପରୀକ୍ଷା ନିରୀକ୍ଷା କରିବାକୁ ଦରକାର ହେଲା ଏ କୋଭିଡ। କୋଭିଡରେ 2 ବର୍ଷ କାଳ ପିଲାମାନେ ସ୍କୁଲ ଯାଇପାରିଲେ ନାହିଁ, ପାଠ ପଢି ପାରିଲେ ନାହିଁ। ଗତ ବର୍ଷ ଆମେ ବିନା ପରୀକ୍ଷାରେ ପିଲାଙ୍କୁ ପାସ୍ କରେଇଥିଲେ।
କିନ୍ତୁ ଯାହାର ଯୋଉ ଯେମିତି ଲାଙ୍ଗୁଏଜ ପେପରରେ ଯାହାର ଯୋଉ ଷ୍ଟାଣ୍ଡାର୍ଡ, ତାଠୁ ଆପଣ ଯଦି ଲିବରାଲ ହେଇକି ଅଧିକା କୋହଳ ହେଇକି ମାର୍କିଂ କରୁଛନ୍ତି, ତାକୁ ଆପଣ ଗୋଟେ ଭୁଲ ମୂଲ୍ୟାୟନ କରୁନାହାନ୍ତି କି? ଭବିଷ୍ୟତ ପାଇଁ ତାକୁ ଆପଣ ଗୋଟେ ଭୁଲ ଦିଗ ନେଉନାହାନ୍ତି କି?
ନା, ଆମେ ତାକୁ କୋହଳେଇକିରି ମାର୍କିଂ କରୁଥାଏ ବୋଲି କାହିଁକି କହିବା? ଏଇ ଯୋଉ
କାଲି ଆପଣ 60 ଦଉଥିଲେ, ଆଜି ଆପଣ 100 ଦଉଛନ୍ତି।
ଶୁଣନ୍ତୁ, ଯୋଉ ପଦ୍ଧତିଟି ନିର୍ଣ୍ଣାୟକ ହେଲା ବା ନିର୍ଣ୍ଣୟ କରାଗଲା, ୟାକୁ ନିଶ୍ଚିତ ବୁଦ୍ଧିଜୀବୀ ମାନେ କରିଛନ୍ତି, ଶିକ୍ଷାବିତ୍ ମାନେ କରିଥିବେ, ଯୋଉମାନେ ଶିକ୍ଷକ ହୁଅନ୍ତୁ, ଶିକ୍ଷା ପ୍ରଶାସକ ହୁଅନ୍ତୁ, ସମସ୍ତେ ୟାକୁ ତର୍ଜମା କରିଥିବେ, ସରକାର ମଧ୍ୟ ତର୍ଜମା କରିଥିବେ। କାହିଁକି କଲେ? ଯଦି ପଦ୍ଧତି କଲେ, ସେ ପଦ୍ଧତି ଆପଣ ଅଙ୍କ କଷିବା ପାଇଁ ଗୋଟେ ଫର୍ମୁଲା ଅଛି। ଫର୍ମୁଲାରେ ଅଙ୍କ କଷି ସାରିକିରି ଉତ୍ତର ବାହାର କରିସାରିଲା ପରେ ଆପଣ କହିବେ ଫର୍ମୁଲା ଆପ୍ଲାଇ କରିବାରୁ ସେଇଟା ଇଜି ହେଇଗଲା। ଏଇଟା କେମିତି କଥା? ଆମେ ତ ସମସ୍ତେ ଭାବିଲେ ଯେ ଏଇ ପଦ୍ଧତି କଲେ ଆମ ପିଲା ଭଲ ନମ୍ବର ରଖିବେ।
ସେଇ ପଦ୍ଧତିକୁ ନେଇକି ସେଥିପାଇଁ ହିଁ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ପଦ୍ଧତି ଠିକ ତ, ଇଏ ଆଗକୁ ଯାଇକି ପିଲାମାନଙ୍କ ଭବିଷ୍ୟତ ସହିତ ଗୋଟେ ପ୍ରକାର ସମସ୍ୟା କରିବ ନାହିଁ? ଜଣେ ପିଲା ମଧ୍ୟ, ଛାତ୍ର ମଧ୍ୟ ଅଛନ୍ତି ଆମ ସହିତ, ଆଲୋଚନା କରିବା ଆଜ୍ଞା।
ପଦ୍ଧତିକୁ ଆମେ ଭୁଲ ବୋଲି କହିବା କାହିଁକି?
ଲକ୍ଷ୍ମୀଧର, ଫେରିବା ଆପଣଙ୍କ ସହିତ। ଆମ ସହିତ ମଧ୍ୟ ରହିଛନ୍ତି ଜଣେ ଛାତ୍ର ରହିଛନ୍ତି ପ୍ରତ୍ୟୁଷ କୁମାର ଦାସ। ପ୍ରତ୍ୟୁଷ, ଆପଣଙ୍କୁ ଅଭିନନ୍ଦନ ଏବଂ ଆପଣଙ୍କର ଭଲ ରେଜଲ୍ଟ ହେଇଛି। ଦର୍ଶକ ଜାଣିବା ପାଇଁ ଟିକେ କହିଦିଅନ୍ତୁ ଆପଣ ଟୋଟାଲ କେତେ ପରସେଣ୍ଟେଜ ଅଛି ଏବଂ କୋଉ କୋଉ ସବଜେକ୍ଟ ଆପଣ 100ରୁ 100 ରଖିଛନ୍ତି?
ମୁଁ ପ୍ରଥମେ ସମସ୍ତଙ୍କୁ ମୋ ପ୍ରଣାମ ଜଣାଉଛି। ତ ମୋର 600ରୁ 596 ରହିଛି। ତ କହିବାକୁ ଗଲେ ଯେହେତୁ କେବଳ ଅବଜେକ୍ଟିଭ ବେସ୍ରେ କରାଯାଇଥିଲା, ଓଡ଼ିଆ ଆଉ ସାଂସ୍କ୍ରିଟରେ 100 ଏବଂ ଅନ୍ୟ ସମସ୍ତ ବିଷୟରେ 99 ରହିଛି।
ଓକେ, ଓଡ଼ିଆ ସାଂସ୍କ୍ରିଟ ଯେଉଁ 100 ଅଛି, ଆପଣ ଆଶା କରିଥିଲେ ସେ ଅନୁଯାୟୀ ଲେଖିଥିଲେ ନା କ'ଣ କହିବେ?
ନିଶ୍ଚିତ ଭାବେ କହିବାକୁ ଗଲେ ଏଥର ଯେଉଁ ତିନୋଟି ପଦ୍ଧତିରେ କରାଯାଇଥିଲା, ପ୍ରଥମ ପଦ୍ଧତିରେ କେବଳ ଅବଜେକ୍ଟିଭ ଉପରେ ବେସ୍ କରାଯାଇଥିଲା, ଯେଉଁଟାକି MCQ ପ୍ୟାଟର୍ନରେ କରାଯାଇଥିଲା। ତ ସେଥିରେ ଦେଖିବାକୁ ଗଲେ 50ଟା କୋଶ୍ଚିନ୍ ଥିଲା, କେବଳ ସର୍ଟ କୋଶ୍ଚିନ୍, ଯେଉଁଥିରେ କି ସବୁତକ ଠିକ୍ ଥିଲା ଏବଂ 100 ରହିବ ବୋଲି ଆଶା ଥିଲା।
ଓକେ, ଏବଂ ୟା ପୂର୍ବରୁ ଯେତେବେଳେ ଆପଣଙ୍କର ସ୍କୁଲ ସ୍ତରରେ ପରୀକ୍ଷା ହେଉଥିଲା, ସେ ସମୟରେ ମଧ୍ୟ ଆପଣଙ୍କର ଅନୁରୂପ ମାର୍କ ରହୁଥିଲା ନା କ'ଣ କହିବେ, ଖାସ କରିକି ଏଇ ଯେଉଁ ହିନ୍ଦୀ ଏବଂ ଓଡ଼ିଆରେ?
ତ ନବମ ଶ୍ରେଣୀରେ ତ କହିବାକୁ ଗଲେ ମୋର ଓଡ଼ିଆରେ 96 ଥିଲା ଆଉ ସାଂସ୍କ୍ରିଟରେ 99 ଥିଲା। ତ ଆଗରୁ ଯେଉଁ ପରୀକ୍ଷା କରାଯାଉଥିଲା ସେଥିରେ ସବଜେକ୍ଟିଭ ବି ଥିଲା, ମାତ୍ର ଏଥରକ କେବଳ ଅବଜେକ୍ଟିଭରେ ଯେଉଁ ମେଥଡ଼ 1ରେ ମୋର ଆସିଛି ସର୍ବାଧିକ, କେବଳ ଅବଜେକ୍ଟିଭ ଉପରେ ହିଁ ବେସ୍ ଅଛି।
ହଁ, ତ ଅବଜେକ୍ଟିଭ ଉପରେ ବେସ୍ କରିକି ମାର୍କିଂ ହେଲାରୁ ଆପଣ ଭାବୁଛନ୍ତି ଯେ ଭଲ ମାର୍କ ମିଳିଛି ବା ଆପଣଙ୍କୁ 100ରୁ 100 ମିଳିଛି ବୋଲି?
ଆଜ୍ଞା ସାର୍।
କିନ୍ତୁ ପ୍ରତ୍ୟୁଷ, ଆପଣଙ୍କୁ ଲାଗୁଛି ଜଣେ ଛାତ୍ର ଭାବରେ ଆପଣ ତ ମାଟ୍ରିକ ପାସ୍ କରିସାରିଲେଣି ଏବଂ ପରିଶ୍ରମ କରିକି ପାଠ ପଢ଼ୁଛନ୍ତି ଏବଂ ଜଣେ ପ୍ରତିଭାବାନ ଛାତ୍ର ମଧ୍ୟ ଆପଣ, ସବଜେକ୍ଟିଭ ନା ଅବଜେକ୍ଟିଭ କେଉଁ ଦିଗଟିକି ବେଶୀ ଗୁରୁତ୍ୱ ଦେଲେ ଆପଣଙ୍କ ମତରେ ଜଣେ ଛାତ୍ରର ସଠିକ ପ୍ରତିଭାକୁ ନିରୂପଣ କରାଯାଇପାରିବ? ଆପଣ କ'ଣ ଭାବୁଛନ୍ତି ସେ ଦିଗରେ କେଉଁ ପ୍ରକାର ପ୍ରଶ୍ନ ବେଶୀ ଆସିବା ଦରକାର?
କହିଗଲେ ଉଭୟ ପଦ୍ଧତିକୁ ସମାନ ଭାବରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ତ ସବଜେକ୍ଟିଭରେ କହିବାକୁ ଗଲେ ଆମର ଏସେ ଅଛି, ଆପ୍ଲିକେସନ, ଲଙ୍ଗ କୋଶ୍ଚିନ୍, ସରଳାର୍ଥ, ତ ସେଗୁଡ଼ିକ ଉପରେ ଉଭୟ ଅବଜେକ୍ଟିଭ ଆଉ ସବଜେକ୍ଟିଭ ଉପରେ ବି ସମଭାବରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ।
ଓକେ, ଠିକ୍ ଅଛି। ତ ସମାନ ଭାବେ ଗୁରୁତ୍ୱ ଦେଲେ ହିଁ ଜଣଙ୍କର କେତେ ପ୍ରତିଭା ଅଛି, ଦକ୍ଷତା ଅଛି, ତା ସାମ୍ନାକୁ ଆସିପାରେ। ଆମ ସହିତ ମଧ୍ୟ ଜଣେ ଅଭିଭାବକ ଯୋଡ଼ି ହେଇଛନ୍ତି, ଗଜେନ୍ଦ୍ର କୁମାର ବେହେରା। ଗଜେନ୍ଦ୍ର ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା ସାର୍।
ଗଜେନ୍ଦ୍ର ବାବୁ, ଆପଣଙ୍କ ମତ କ'ଣ ଏଥରକ ଯୋଉ ପ୍ରକାର ଯେମିତିକି ଆମେ ମଧ୍ୟ ଏଠି ଆଲୋଚନା କରୁଥିଲୁ, ମ୍ୟାଟ୍ରିକକୁ ନେଇକି ପ୍ରତ୍ୟେକ ବର୍ଷ ଆମର ପରୀକ୍ଷା ନିରୀକ୍ଷା ଚାଲିଛି, ଏଥରକ ପରୀକ୍ଷା ନିରୀକ୍ଷା ଏମିତି ସ୍ତରରେ ପହଞ୍ଚିଗଲା ଯେ ସାହିତ୍ୟ, ଇଂରାଜୀ ଏବଂ ହିନ୍ଦୀ ଭଳି ସବଜେକ୍ଟରେ ପିଲା 100ରୁ 100 ରଖିଦେଲେ। ଏକୁ ନେଇ ଆପଣ କ'ଣ ବିଚାର କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ପ୍ରଥମେ ଓଟିଭିକୁ ମୁଁ ଧନ୍ୟବାଦ ଜଣେଇବି ଏଇଭଳି ଆଲୋଚନା ହୋଇଥିବାରୁ। କିନ୍ତୁ ଏଇ ଯୋଉ ଗୋଟେ କଥା ଉଠିଛି ଅବଜେକ୍ଟିଭ ଆଉ ସବଜେକ୍ଟିଭ, ତ ଆମର ଯୋଉ ସମେଟିଭ 1 ହେଲା ଅବଜେକ୍ଟିଭ 50 ମାର୍କ ଅବଜେକ୍ଟିଭ ହେଲା, ଆଉ ସମେଟିଭ 2 50 ପ୍ଲସ 30 ହେଲା। କିନ୍ତୁ ମୋ ମତରେ ଉଭୟ ସମେଟିଭ ଯଦି 1 ହେଲା 50, ସେଠିରେ ଉଭୟ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ଅଧା ଅଧା ରହିବା ଦରକାର। ୟା ହେଇଥିଲେ କଣ ହେଇଥାନ୍ତା ନା, ଗୋଟେ ପିଲାର ଯେହେତୁ ଆମେ ପିଲାମାନେ ଆଗକୁ ଭବିଷ୍ୟତର ଆମ ଦେଶର ନାଗରିକ ହେବେ, ତେଣୁ ସେମାନଙ୍କର ହିଡେନ ଟ୍ୟାଲେଣ୍ଟ ଯୋଉ ଅନ୍ତର୍ନିହିତ ଗୁଣ ରହିଛି ସେଟା ବିକଶିତ ହେଇପାରିଥାନ୍ତା। ତେଣୁ ୟା ଦ୍ଵାରା କଣ ଯୋଉ 50% ଯୋଉ ପିଲାମାନେ ଭଲ କରିଦେଲେ, ସିଏ ଯଦି ସବଜେକ୍ଟିଭ 2 ସମେଟିଭ 2 ରେ 80ରୁ ଖରାପ କଲେ, ତେଣୁ ସେମାନେ ବେଶୀ ମାର୍କ ପାଇଗଲେ। ଏଇଟା ହଉଛି ଗୋଟେ ଭୁଲ, କାରଣ ପିଲାର ଅନ୍ତର୍ନିହିତ ଗୁଣ କିଛି ଜଣା ପଡିଲାନି। ତେଣୁ ଆଗରୁ ଯଦି ଆମେ ବିଗତ 30 ଆଗରୁ ଯେତେବେଳେ ଆମେ ମାନେ ପିଲା ଥିଲେ, ସେତେବେଳେ 2 ବର୍ଷର ପାଠ ପଢିକି ନବମ ଦଶମ ପଢିକି ପରୀକ୍ଷା ଦଉଥିଲେ। କିନ୍ତୁ ସେତେବେଳେ ଯୋଉ ପିଲା ଆମେ 60% ରଖୁଥିଲେ, ସିଏ ବର୍ତ୍ତମାନ 90% ସହିତ ସମାନ ହେଇଗଲା। ତେଣୁ ଏଠି ବର୍ତ୍ତମାନ 90% ର କିଛି ଭ୍ୟାଲୁ ନାହିଁ। ତେଣୁ ଆଉ ସେଇଥିପାଇଁ ଯେ ମୋର ଗୋଟେ କଥା କହିବା କଥା ଯେ ପରୀକ୍ଷାରେ ଉଭୟ ପଦ୍ଧତି ଅବଲମ୍ବନ କରିବା ଏବଂ ସବଜେକ୍ଟିଭ ଅବଜେକ୍ଟିଭ ଇମ୍ପୋର୍ଟାନ୍ସ ଦେବା ଦରକାର। ହେଲେ ଆମ ପିଲାମାନେ
ଏଥର ଯୋଉ A1 ରେ ପାସ୍ କରିଛନ୍ତି 8119 ଛାତ୍ରଛାତ୍ରୀ, ହଁ, ତ ଇଏ ଗତଥରକ ପ୍ରାୟ 1100 କେତେ ଥିଲା ବୋଲି କୁହାଯାଉଛି।
ହଁ, ଗତଥର କମ ଥିଲା, ଗତଥର ତ ପରୀକ୍ଷା ନ ହେଇ କମ ଥିଲା, ଏଥର ଏତେ ଯୋଉ ଅଧିକା ହେଇଛି, ହୁଏତ ଯଦି ତାର କିଛି ଭୁଲ ତ୍ରୁଟି ଥାଇପାରେ, ସେଟା ତ ଆମେ କହିପାରିବାନି, ସେଟା ବୋର୍ଡ କର୍ତ୍ତୃପକ୍ଷ ଜାଣିପାରିବେ।
ତାହେଲେ ଆମେ କଣ A1 ପାଇଥିବା ପିଲାଙ୍କୁ ବିବେଚନା କରିବାନି ଯେ ସେମାନେ ଭଲ ପାଠ ପଢୁବା ପିଲା ହେଇଥିବେ, ତାଙ୍କ ପାଖେ ଦକ୍ଷତା ଠିକ ଥିବ ବୋଲି?
ନା, ସେମିତି ଯଦି ସିଏ ତ ଠିକ କଥା, ଯେହେତୁ A1 ପାଇଛନ୍ତି ସେମାନେ ରିଏଲି ଭଲ ପିଲା, କିନ୍ତୁ ଯେଉଁମାନେ ପାଇନାହାନ୍ତି ସେମିତି ତାଙ୍କର କୋଉ ଦୃଷ୍ଟିରେ ପାଇନାହାନ୍ତି ସେଟା କହିହବନି କିଛି ସେମିତି। କିନ୍ତୁ ବେଶୀ ପାଇଲେ ଏଥର ହଉଛି ବେଶୀ, ମାନେ A1 ବେଶୀ ପାଇଗଲେ।
ଆପଣ ଲାଗୁଛି କି ଇଏ ଆଗକୁ ଯାଇକି ଆଡମିସନରେ ଚ୍ୟାଲେଞ୍ଜ ସୃଷ୍ଟି କରିବ?
ହଁ, ଆଡମିସନରେ ନିଶ୍ଚିତ ଚ୍ୟାଲେଞ୍ଜ ସୃଷ୍ଟି କରିବ। ପ୍ରତ୍ୟେକ କଲେଜରେ ଅଧିକ ସିଲେକ୍ସନ କଟ୍ ଅଫ୍ ମାର୍କ ଅଧିକା ଯିବ।
ଓକେ, 100ରୁ 100 ଅଡୁଆ ମ୍ୟାଟ୍ରିକ ମୂଲ୍ୟାୟନକୁ ନେଇ ଆମର ବିତର୍କ ଏବଂ ପ୍ରଶ୍ନ ରଖିଥିଲୁ ଆମେ ଦର୍ଶକଙ୍କ ସାମ୍ନାରେ। ମ୍ୟାଟ୍ରିକ ପରୀକ୍ଷାରେ 100ରୁ 100 ମୂଲ୍ୟାୟନ ପଦ୍ଧତିରେ ତ୍ରୁଟି ଦାୟୀ କି? ଏଥିପାଇଁ ଯେଉଁ କଥା କୁହାଯାଉଛି ଯାହା କେବେ ଦେଖାଯାଇ ନଥିଲା, ଖାସ କରିକି ସାହିତ୍ୟ, ଇଂରାଜୀ, ହିନ୍ଦୀ ଭଳି ଲାଙ୍ଗୁଏଜ ସବଜେକ୍ଟରେ 100ରୁ 100 କିଛି ପିଲା ରଖିଛନ୍ତି, ଏକୁ ନେଇ ପ୍ରଶ୍ନ ଉଠିଲା। ଏଥର ଯେଉଁଭଳି ଭାବେ ଗୋଟେ ପ୍ରକାର ପରୀକ୍ଷା କରାଯାଇଥିଲା ତାକୁ ନେଇକି କିଛି ତ୍ରୁଟି ସାମ୍ନାକୁ ଆସିଲା, ଯେଉଁଥିପାଇଁ ଏ ପ୍ରକାର ରେଜଲ୍ଟ ସାମ୍ନାକୁ ଆସିଛି। 82% ଦର୍ଶକ ହଁ ବୋଲି କହିଛନ୍ତି, ନା କହିଛନ୍ତି 15% ଦର୍ଶକ, 3% ଦର୍ଶକ ମତ ଦେବାକୁ ଚାହିଁନାହାନ୍ତି। ଅର୍ଥାତ୍ ଅଧିକାଂଶ 82% ଦର୍ଶକ ଯେଉଁ ମତ ଦେବାକୁ ଚାହିଁଛନ୍ତି, ମତ ଦେଇଛନ୍ତି, ସେମାନଙ୍କ ମତରେ ମ୍ୟାଟ୍ରିକ ପରୀକ୍ଷାରେ ରେଜଲ୍ଟ ବାହାରିଛି ଲାଙ୍ଗୁଏଜ ସବଜେକ୍ଟରେ 100ରୁ 100, ଏଥିରେ ମୂଲ୍ୟାୟନ ପଦ୍ଧତିରେ ତ୍ରୁଟି ରହିଛି, ତ୍ରୁଟି ଏଥିପାଇଁ ଦାୟୀ ରହିଛି। ଫେରିବା ବିତର୍କକୁ ଶ୍ରୀଯୁକ୍ତ ଆର୍ୟନ ପଣ୍ଡା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏ ପ୍ରକାର ଯେଉଁ ରେଜଲ୍ଟ ଏଥର ସାମ୍ନାକୁ ଆସିଲା, ଆମେ ଯେମିତିକି ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା ମଧ୍ୟ କହୁଥିଲେ, ଆମେ ଗୋଟେ ପ୍ରକାର ପରୀକ୍ଷା ନିରୀକ୍ଷା କରି ଚାଲିଛେ, କିନ୍ତୁ ଏଥରକ ଯେଉଁ କଥା କୁହାଯାଉଛି, ଯଦି ଆମେ ସିବିଏସ୍ଇକୁ ଫଲୋ କରୁଛନ୍ତି, ସିବିଏସ୍ଇ ଦୁଇଟି ବୋର୍ଡ ପରୀକ୍ଷା କରୁଛି ବର୍ଷକୁ, ଯଦି ଆମେ ଫଲୋ କରୁଛେ ସେ ଆକାରର ଆମେ କାହିଁକି ପଦ୍ଧତିକୁ ଆପଣାଉନେ? ଏବଂ ତା ସହିତ ମୋର ମଧ୍ୟ ପରବର୍ତ୍ତୀ ପ୍ରଶ୍ନ ରହିବ, ଏହା +2 ଆଡମିସନ ପାଇଁ କି ଚ୍ୟାଲେଞ୍ଜ ହେବ ନାହିଁ କି?
ହଁ ରାଧା ବାବୁ, ଆଉ ଯୋଉଟା ଆପଣ କହିଲେ ଏଇଟା ନିହାତି ସତ କଥା। ଆମର କୌଣସି ଓଡ଼ିଆ ବୋର୍ଡରେ, ଓଡ଼ିଶା ବୋର୍ଡରେ କଣ ହୁଏ, କୌଣସି ଗୋଟେ ପଦ୍ଧତିଟା ନିର୍ଦ୍ଧାରିତ ହେଇକି ରହୁନି, ଯେ କୌଣସି ପ୍ରକାର ପଦ୍ଧତିଟା ଗୋଟେ ସ୍ଥିର ରହୁନି। ଆମର ସମୟକୁ ଦେଖିକି ଆମ ପଦ୍ଧତି ଗୁଡାକର ପରିବର୍ତ୍ତନ କରାଯାଉଛି। କିନ୍ତୁ ଆ ଦ୍ୱାରା କଣ ହୁଏ କି ଯୋଉ ପିଲାମାନେ ଗୋଟେ ପ୍ରକାର ପ୍ରିପେୟାର, ଜଣେ 8 କ୍ଲାସର ପିଲା 10th କ୍ଲାସକୁ ଏମ୍ କରିକି ଚାଲିଥିବ, ତାହେଲେ ସେ ଗୋଟେ ପ୍ରକାର ପ୍ରିପାରେସନ କରିକି ଆରମ୍ଭ କରୁଥିବ,
ସେ ଜାଣିନଥିବ ଯେ ମୁଁ କୋଉ ପଦ୍ଧତିରେ ପରୀକ୍ଷା ଦେବି ବୋଲି।
ହଁ, କୋଉ ପଦ୍ଧତିରେ ଗୋଟେ ପରୀକ୍ଷା ଦବ ବୋଲି, କିନ୍ତୁ ଆସିଲା ବେଳକୁ 10th କ୍ଲାସରେ ଆଉ ଗୋଟେ ପଦ୍ଧତିରେ ତାର ପରୀକ୍ଷାର ମୂଲ୍ୟାଙ୍କନ ହବ।
ତାହେଲେ ଆପଣ କଣ ଆଶା କରୁଛନ୍ତି ଆର ବର୍ଷକୁ ପଦ୍ଧତି ଆଉ ଗୋଟେ କଣ ବଦଳି ପାରେ ମ୍ୟାଟ୍ରିକର?
କହି ହବନି, ପରିସ୍ଥିତିକୁ ଦେଇକି ତ ହେଇଥିଲା। ଏଇ ବର୍ଷ ତ ଅବଶ୍ୟ ଏଇ ଯୋଉ ପଦ୍ଧତି କରାଗଲା, ଆ ପାଇଁ ବହୁତ ଗୁଡେ ୱାର୍କସପ କରାଯାଇଛି ଆ ପୂର୍ବରୁ ଶିକ୍ଷାବିତ ମାନଙ୍କୁ ନେଇ ଆଉ ପ୍ରଶାସକ ମାନଙ୍କୁ ନେଇ, ଆ ଉପରେ ପରୀକ୍ଷା ନିରୀକ୍ଷା କରି ଆଉ ଆମ ସିବିଏସ୍ଇ ବୋର୍ଡର ଭ୍ୟାଲୁଏସନ ପ୍ରୋସେସକୁ ନେଇ।
ସିବିଏସ୍ଇ କୋଉଠି ଏମିତି ହଉଛି ଆଜ୍ଞା? ସିବିଏସ୍ଇ ତ ଦୁଇଟା ବୋର୍ଡ ପରୀକ୍ଷା କରୁଛି।
ନାଇଁ, ସିବିଏସ୍ଇ ରେ ତ ଦୁଇଟା ବୋର୍ଡ ତାଙ୍କର ପରୀକ୍ଷା କରୁଛନ୍ତି। ଆମର ଏଇ ଦୁଇଟା ଅଧିକା ହେଲା, ତାଙ୍କର ପ୍ରୋଜେକ୍ଟ ୱାର୍କ ଗୋଟେ 30 ନମ୍ବର ଯାଏ ସ୍କୁଲରୁ, ପ୍ରୋଜେକ୍ଟ ପାଇଁ 30 ନମ୍ବର ମାର୍କ ଯାଏ, ଯୋଉଥିରେ ପ୍ରୋଜେକ୍ଟରେ ମାର୍କ ଯାଏ ଆଉ ପ୍ରାକ୍ଟିକାଲ ମାର୍କ ତାଙ୍କର ଯାଏ। ଆମର ବୋର୍ଡ ମାନଙ୍କରେ ପ୍ରାକ୍ଟିକାଲ ନାହିଁ କି ସେ ପ୍ରୋଜେକ୍ଟ ନାହିଁ।
ଏଣୁ ତାକୁ ଆଖି ଆଗରେ ରଖିକି ଏଇ ଯୋଉ ଫର୍ମେଟିଭ, ସମେଟିଭ ଏଇସବୁଥିରେ କିଛି କିଛି ଜିନିଷ ଏମାନେ କରିଛନ୍ତି। ଏଣୁ ଏଇ ଯୋଉ ପରିବର୍ତ୍ତନ ଗୁଡାକ ଆସିଛି, ମୁଁ ସେଇଟାକୁ ଆପଣଙ୍କ ସହିତ ଏକମତ ହଉଛି। ଆମେ ପରିବର୍ତ୍ତନରେ କଣ କରିବାକୁ ପଡିବ କି ସ୍ଥିରତା ଆଣିବାକୁ ପଡିବ। ଯାହା ଗୋଟେ ଜିନିଷକୁ ସ୍ଥିର ଯଦି କରିଦବା, ତାହେଲେ ପିଲାମାନେ ସେଇ ଅନୁସାରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମାନେ ପ୍ରିପେୟାର କରିବେ।
ଏବଂ ୟା ଯୋଗୁଁ ଯୋଉ ଚ୍ୟାଲେଞ୍ଜ ଆସିବାକୁ ଆପଣ କେମିତି ଦେଖୁଛନ୍ତି? 4,43,000 ରହିଛି ଏଥରକ +2 ଜୁନିୟର କଲେଜ ସିଟ୍ ସଂଖ୍ୟା। ଖାଲି Board of Secondary Education matric pass କରିଛନ୍ତି 5,17,000 ଅଧିକା ପିଲା।
ନିଶ୍ଚିତ ଭାବରେ ସିଟ୍ ସଂଖ୍ୟା ଆମର କଲେଜ ମାନଙ୍କରେ ବା ମହାବିଦ୍ୟାଳୟ ମାନଙ୍କରେ କମ ରହିବ, ପିଲା ଅଧିକା ପାସ୍ କରିଛନ୍ତି। ଏଣୁ ସେଇ ଅନୁସାରେ ଗତ ବର୍ଷ କଣ
ମାନେ ଭଲ କଲେଜ ସିଟ୍ ପାଇବାକୁ 90% ଏବଭ ପିଲାଟାକୁ ବହୁତ ମାନେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡିବ।
ନିଶ୍ଚୟ, ହଁ, ନିଶ୍ଚୟ ଭାବରେ। ଦେଖନ୍ତୁ, ଗୋଟେ 90% ପିଲା ଆଣିଛି, ତାର ମନ ଚଏସ୍ ଅନୁସାରେ ସେ ଇନଷ୍ଟିଟ୍ୟୁସନ ନ ପାଇପାରେ। କାହିଁକି ସବୁ ଗୋଟେ ଗୋଟେ ଅନୁଷ୍ଠାନରେ ମାର୍କ ଥିବ, ରିଜର୍ଭେସନ ସିଟ୍ ପଳେଇବ। ପଳେଇଗଲା ପରେ ଏଇ ଯୋଉ ପିଲାମାନେ ରହିଲେ, ସେମାନେ ପାଇବେ କି ନାହିଁ, ସେଇ ସିଟ୍ ରହିବ। ଏଣୁ ଗତ ବର୍ଷ 10% ସିଟ୍ ବଢା ଦିଆଯାଇଥିଲା। ଏଇ ବର୍ଷ ବି ବୋଧେ ନିଶ୍ଚୟ ସରକାର ବାଧ୍ୟ ହେବେ ତାକୁ ବଢାଇବା ପାଇଁ।
ଏଇ ଯୋଉ ମୂଲ୍ୟାୟନ ପଦ୍ଧତିକୁ ନେଇକି ଏକ୍ସପେରିମେଣ୍ଟ କଲା ବେଳକୁ ସରକାର କଣ ଏଇ ଦିଗଟିକୁ ଚିନ୍ତା କରିବା ଉଚିତ ନୁହେଁ?
ନିଶ୍ଚିତ ଭାବରେ ଚିନ୍ତା କରିବା ଉଚିତ। ଆଉ ଗୋଟିଏ କଥା ରାଧାମାଧବ ବାବୁ, ମୁଁ ଆପଣଙ୍କୁ କହିବି, ଆପଣଙ୍କର ଜରିଆରେ ମୁଁ ସରକାରଙ୍କ ପାଖରେ ଏଇ ନିବେଦନ ରଖୁଛି। ଦେଖନ୍ତୁ, ବହୁ ସମୟରେ କଣ ହଉଛି, ଆମର ଯୋଉ ପଦ୍ଧତି ରହୁଛି, ଆମର ବର୍ତ୍ତମାନ ଯୋଉ ବହୁତ ମହାବିଦ୍ୟାଳୟ ମାନଙ୍କରେ ଅଧ୍ୟାପକ ନାହାନ୍ତି। ଆପଣ ଦେଖିବେ, ଭୁବନେଶ୍ୱରର ଯୋଉ ବିଜେବି କଲେଜ ଦେଖିବେ, ସେଇଠି ବହୁତ ସାଇନ୍ସ ସବଜେକ୍ଟରେ ବି ଅଧ୍ୟାପକ ନାହାନ୍ତି। ଏଣୁ ସେମାନେ ସବୁ ଗେଷ୍ଟ ଲେକ୍ଚର ଆସିକି ପଢୁଛନ୍ତି। ଆଚ୍ଛା, ସେଇ ଗେଷ୍ଟ ଲେକ୍ଚର ଯୋଉମାନେ ପଢଉଛନ୍ତି, ସେମାନଙ୍କର ତ ଉତ୍ତରଦାୟିତ୍ୱ ରହିବନି। ସେମାନେ ପିଲାଙ୍କର କଣ ସାମଗ୍ରିକ ପର୍ସନାଲିଟି ବା ସେମାନଙ୍କର ଏଣ୍ଟ୍ରାନ୍ସ ପରୀକ୍ଷା ଏସବୁକୁ ଆଖି ଆଗରେ ରଖି ପଢାପଢି କରିପାରିବେନି। ଏଣୁ ବର୍ତ୍ତମାନ ସରକାରଙ୍କ ପାଖରେ ବଡ ଚ୍ୟାଲେଞ୍ଜ ହେଲା ଏଇ ଗେଷ୍ଟ ଲେକ୍ଚର ପଦ୍ଧତିକୁ ବନ୍ଦ କରି କେମିତି ପରମାନେଣ୍ଟ ଆପଏଣ୍ଟମେଣ୍ଟ କରନ୍ତୁ,
ତା ସହିତ ସିଟ୍ ମଧ୍ୟ ବଢାନ୍ତୁ।
ହଁ, ସେଇ ଜିନିଷଟା ନିହାତି ଦରକାର ପଡିବ। ଆଉ ଗୋଟେ କଥା ହଉଛି ରାଧାମାଧବ ବାବୁ, ଦେଖନ୍ତୁ, ଆମର ଯୋଉ ସେଲ୍ଫ ଫାଇନାନ୍ସିଂ କଲେଜ ରହିଲା, ସେଇ ସେଲ୍ଫ ଫାଇନାନ୍ସିଂ କଲେଜରେ ପାଠ ପଢା ମେ ମାସରୁ ପରୀକ୍ଷା ସରୁ ସରୁ ସେମାନେ ଆରମ୍ଭ କରିଛନ୍ତି। କିନ୍ତୁ ସେଇ ଜିନିଷଟା ଆମର ଗଭର୍ଣ୍ଣମେଣ୍ଟ କଲେଜରେ ହେଇପାରିବନି ପିଲାମାନେ। ଏଣୁ ସେଇଠି ବି ପିଲାମାନେ ଆମର ହଇରାଣ ହେଇଯିବେ।
ମାଟ୍ରିକ ତ ପାସ୍ କରିଗଲେ ଏବଂ ସରକାର ବେଶ କୋହଳ ଭାବେ ନମ୍ବରିଂ ତ କରିଛନ୍ତି। ୟା ପରେ ଚ୍ୟାଲେଞ୍ଜ ଭାବରେ ଆସିବାକୁ ଯାଉଛି। ଲକ୍ଷ୍ମୀଧର ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହୁଁ। ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଉଠାଉଥିଲେ ଯେ ସଚିବ ବଦଳିଲେ କୁଆଡ଼େ ଆମର ପରୀକ୍ଷା ବ୍ୟବସ୍ଥା, ମୂଲ୍ୟାୟନ ବ୍ୟବସ୍ଥା ସବୁ ବଦଳି ଯାଉଛି। ଏ ତ ବେଶ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ତାହେଲେ।
ନିଶ୍ଚିତ ବଦଳୁଛି। ଆପଣ ଏଇ 3 ବର୍ଷ 5 ବର୍ଷ ଭିତରେ ଦେଖନ୍ତୁ, ପରୀକ୍ଷାର ପଦ୍ଧତି କେତେ ଥର ବଦଳିଲାଣି। ଆମେ ପୂର୍ବରୁ ଥିଲା ସବୁ ସବଜେକ୍ଟିଭ ଚାଲିଥିଲା। ସବଜେକ୍ଟିଭ ପରେ ଆମେ ତାକୁ କାହିଁକି ଅବଜେକ୍ଟିଭ 50%, ସବଜେକ୍ଟିଭ 50% କରିଥିଲୁ।
ଆର ବର୍ଷ କଣ ହବା ଦରକାର, ଆପଣଙ୍କ ପରାମର୍ଶ କଣ ରହିବ?
ଶୁଣନ୍ତୁ, କମ୍ପିଟିଟିଭ ଏକ୍ଜାମିନେସନରେ ଅବଜେକ୍ଟିଭର ଆବଶ୍ୟକତା ରହିଛି ବୋଲି ଆମ ପିଲାମାନେ କିଭଳି ଭାବରେ ଅବଜେକ୍ଟିଭ ବେସ୍ଡ ପାଠ ପଢିଲେ ବ୍ୟାଙ୍କିଙ୍ଗ ପରୀକ୍ଷା ଦେଇପାରିବେ, ଅନ୍ୟାନ୍ୟ କମ୍ପିଟିଟିଭ ପରୀକ୍ଷା ଦେଇପାରିବେ, ସେଥିପାଇଁ ତାଙ୍କୁ 50% ଅବଜେକ୍ଟିଭ, 50% ସବଜେକ୍ଟିଭ ରଖାଯାଇଥିଲା। ତାପରେ କ'ଣ କରାଗଲା, ଆମେ ଦେଖିଲୁ ଏ କେତେକ ଦୃଷ୍ଟିରୁ ପାରିପାର୍ଶ୍ୱିକ ଅବସ୍ଥା, ଧରନ୍ତୁ ପିଲାମାନେ ଅନ୍ୟ ସ୍କୁଲରେ ଯାଇ ପରୀକ୍ଷା ଦେଉଥିଲେ, ତାଙ୍କର ମନରେ ଭୟ ଥିଲା। ସେ ସେଠି କପି କରିବାକୁ ସାହସ କରୁନଥିଲେ, ତାଙ୍କର ଜଣାଶୁଣା ନଥିଲା। ଏବେ ନିଜ ସ୍କୁଲରେ ପିଲା ପରୀକ୍ଷା ଦେଲେ।
ତ ଆପଣ କହୁଛନ୍ତି କଣ ପୁରୁଣା ମେଥଡକୁ ପୁଣି ଫେରିଯିବା ଦରକାର?
ନା, ପୁରୁଣା ମେଥଡ କାହିଁକି ଆମେ ପରିବର୍ତ୍ତନ କଲେ ସେଟାକୁ ଦେଖନ୍ତୁ। ସେତେବେଳେ ପିଲାମାନେ ଦୂର ଦୂରାନ୍ତରେ ପଢୁଥିଲେ, ଆକ୍ସିଡେଣ୍ଟ ହେଲା, ପିଲାମାନେ ମଲେ, ସେତେବେଳେ ଅସୁବିଧା ହେଲା, ପିଲାମାନଙ୍କର ଅନ୍ୟାନ୍ୟ ଅସୁବିଧା ହେଲା। ତେଣୁ ଆମେ ତା ଦେହରେ ପରିବର୍ତ୍ତନ କରିବାକୁ ଚାହିଁଲୁ। ପରିବର୍ତ୍ତନ କରିବାକୁ ଚାହିଁଲେ ଆମର ମାନସିକତାର ପରିବର୍ତ୍ତନ ଦରକାର। ପିଲା ପାଠ, ଆପଣ ଏ ବର୍ଷ କହୁଛନ୍ତି ପିଲା ଅଧିକ ନମ୍ବର ରଖିଲେ, ଅଧିକ ନମ୍ବର ରଖିଲେ କାହିଁକି? ଆମେ କୋଭିଡକୁ ଦୃଷ୍ଟିରେ ରଖି ଆମେ ଯେଉଁ ସମେଟିଭ ଆସେସମେଣ୍ଟ କଲୁ ବା ଆପଣଙ୍କର ଫର୍ମେଟିଭ ଆସେସମେଣ୍ଟ କଲୁ, ଆମେ କାଳେ 3 ମାସର ପାଠ ପଢ଼ା ହେଇଛି ସ୍କୁଲ ବନ୍ଦ ହେଇଯିବ କି, କାଳେ 6 ମାସର ପାଠ ପଢ଼ା ହେଇଛି ପିଲା ସ୍କୁଲ ବନ୍ଦ କରି ରହିଯିବ କି?
କିନ୍ତୁ ଏବେ ତ ସେ ସ୍ଥିତି ନାହିଁ ଏବଂ ପିଲାଙ୍କ ପାଇଁ ଟୀକା ମଧ୍ୟ ବାହାରିଲାଣି, ତ ସେ ଦୃଷ୍ଟିରୁ ଆସନ୍ତା ବର୍ଷ ପାଇଁ ଆପଣ ଭାବୁନାହାନ୍ତି କି ଠିକ ଭାବେ ବିଚାର କରିକି ଅନ୍ତତଃ ଗୋଟେ ମୂଲ୍ୟାୟନ ପଦ୍ଧତିକୁ ସ୍ଥିରୀକୃତ କରିଦେବା ଦରକାର, ଆଉ ଏକ୍ସପେରିମେଣ୍ଟର ସମୟ ନାହିଁ ଆଉ?
ନାହିଁ ବୋଲି ନା, ଶୁଣନ୍ତୁ, ଏକ୍ସପେରିମେଣ୍ଟ ତ ଯାହା ହେଇଗଲା ଗଲା, ଯାହା ଗଲାଣି ତ ଗଲାଣି, ପିଲାମାନେ ତ ପାସ୍ କରିଛନ୍ତି। ଯୋଉ ପିଲାମାନେ 100 ରଖିଛନ୍ତି, 100ରୁ 100, ହୁଏତ ଆଉ 5 ନମ୍ବର କି 10 ନମ୍ବର ସେ କମ ରଖିଥାନ୍ତେ, ଯିଏ 100 ରଖିଛନ୍ତି ସେ ନିଶ୍ଚିତ ଭଲ ପିଲା।
କ'ଣ ସବୁ ପିଲା 100ରୁ 100
ପିଲାଙ୍କ ଯୋଗ୍ୟତାକୁ ନେଇକି ଆମେ ତ ଆଦୌ ପ୍ରଶ୍ନ ଉଠେଇବାନି।
ନା, ସବୁ ପିଲା 100ରୁ 100 ରଖିଛନ୍ତି କି? ତା ତ ନୁହେଁ।
ନାଇଁ।
କେତେକ ପିଲା 100ରୁ 100 ରଖିଛନ୍ତି। They are good students. ସେମାନେ ହୁଏତ 90 ରଖିଥାନ୍ତେ, କିନ୍ତୁ ଟିକେ ଇଜି ପ୍ରୋସେସ ହେବାରୁ 100 ରଖିଛନ୍ତି।
କିନ୍ତୁ ଚ୍ୟାଲେଞ୍ଜ ହେଉଛି ଏଭଳି ମୂଲ୍ୟାୟନ ପରେ କୋଉଠି ନା କୋଉଠି ଯେ +2 ଆଡମିସନ କେମିତି ସେମାନଙ୍କ ପ୍ରଭାବିତ ହେଇପାରେ। ପ୍ରତ୍ୟୁଷ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଆପଣଙ୍କର ଚିନ୍ତା ଅଛି କି ଯେ ଯୋଉ ନମ୍ବର ଆପଣଙ୍କୁ ମିଳିଛି, ଆପଣ କେମିତି ଏବଂ ଆପଣଙ୍କ ଅନ୍ୟ ସହପାଠୀ ମାନେ ବି ଏନେଇ କ'ଣ ଆଲୋଚନା କରୁଛନ୍ତି ଯେ ପ୍ରକୃତରେ +2ରେ ଭଲ କଲେଜ ଆଡମିସନ ମିଳିବ, କେମିତି ମିଳିବ, ଏ ନେଇକି କିଛି ଚିନ୍ତା ଅଛି ଆପଣମାନଙ୍କର? ଏଥରକ ତ ବହୁତ ପିଲା ଭଲ ମାର୍କ ରଖିଛନ୍ତି, A1 ପ୍ରାୟ 8000ରୁ ଏବଂ ଯେଉଁ କଥା କୁହାଯାଉଛି 8199 ପିଲା A1 ପାଇଛନ୍ତି।
ତ ମୁଁ ତ ସେପରି ଭାବରେ ଯେଉଁ +2ର ଆଡ଼ମିସନ୍ ପ୍ରୋସେସ୍ ବିଷୟରେ ବିଶେଷ କିଛି ଜାଣିନି। ତ ଯେହେତୁ ଏଥରକ ରେଜଲ୍ଟ ଭଲ ହେଇଛି, A1ରେ 8000 ପାଖାପାଖି ପିଲା ଅଛନ୍ତି, ତ କଟ୍ ଅଫ୍ ମାର୍କଟା ଟିକେ ବେଶୀ ଯିବ ବୋଲି ଭାବୁଛି। ତ ଆଉ କିଛି ଜାଣିନି ମୁଁ ସେପରି ଭାବରେ।
ଓକେ, ଠିକ୍ ଅଛି ପ୍ରତ୍ୟୁଷ, ବହୁତ ଧନ୍ୟବାଦ ଯୋଗଦାନ ପାଇଁ। ଆମ ସହିତ ଗଜେନ୍ଦ୍ର କୁମାର ବେହେରା ଜଣେ ଅଭିଭାବକ ମଧ୍ୟ ଯୋଡ଼ି ହେଇଛନ୍ତି। ଗଜେନ୍ଦ୍ର ବାବୁ, ଏଇ ପ୍ରକାର ଯେଉଁ କଥା ଆସୁଛି ଏବଂ ଅଭିଭାବକ ଭାବରେ ଆପଣଙ୍କର କ'ଣ ମତ ରହିବ ଯେ ଏତେ ସଂଖ୍ୟକ ପିଲା 90% ଏବଭ ରଖିଲେ କଟ୍ ଅଫ୍ ମାର୍କ ବଢ଼ିବ, ଅନେକ ପିଲା ମଧ୍ୟ ସିଟ୍ ପାଇବାରୁ ବଞ୍ଚିତ ହୋଇପାରନ୍ତି କି? ଯେଉଁ କଥା କୁହାଯାଉଛି ଓଡ଼ିଶାରେ ଯେତିକି ପିଲା ମାଟ୍ରିକ ପାସ୍ କରିଛନ୍ତି ତାଠୁ ଯଥେଷ୍ଟ କମ୍ ସଂଖ୍ୟକ +2 ସିଟ୍ ରହିଛି।
ଦେଖନ୍ତୁ, ମାନେ ଓଡ଼ିଶାରେ କେବଳ ଓଡ଼ିଶା ବୋର୍ଡ ଦ୍ଵାରା ଧରନ୍ତୁ 5 ଲକ୍ଷ ସମଥିଙ୍ଗ ପିଲା ପାସ୍ କଲେ, ତା ସହିତ ସିବିଏସ୍ଇ ପିଲା ପାସ୍ କରିବେ, ଆଇସିଏସ୍ଇ ବୋର୍ଡରୁ ପାସ୍ କରିବେ। ତେଣୁ ଓଡ଼ିଶାରେ ମେଟ୍ରିକ ପାସ୍ କରିଥିବା ପିଲା ସଂଖ୍ୟା ବଢିଯିବ। କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ଅଫ ଯୋଉ ଓଡ଼ିଶା ସରକାର ଯୋଉ କଲେଜ ଗୁଡ଼ିକୁ ଯାଇଛନ୍ତି ଆପ୍ରୁଭାଲ, ଡିପ୍ଲୋମା କୁହନ୍ତୁ, +2 ଆର୍ଟସ, +2 ସାଇନ୍ସ ବା +2 କମର୍ସ, ସିଟ୍ ସଂଖ୍ୟା କମ। ସେଇ କ୍ଷେତ୍ରରେ ଆଗାମୀ ଦିନରେ ସରକାର ପାଇଁ ଏଟା ଗୋଟେ ବଡ ଚ୍ୟାଲେଞ୍ଜ ହବ ଏବଂ ହୁଏତ ଏହା ହେଇପାରେ ଯେ କିଛି ପିଲା ପଢିବା ପାଇଁ ସିଟ୍ ପାଇବେନି। ଏବଂ ଯୋଉଠି ଆପଣ ସାର୍ ଯୋଉ କହୁଥିଲେ ଯେ ଭଲ କଲେଜରେ ପଢିବା ପାଇଁ କଟ୍ ଅଫ୍ ମାର୍କ ବହୁତ ଯିବ, ଏଟା ହୁଏତ ଗୋଟେ ବଡ ଆଗକୁ ସମସ୍ୟା ହବ। କିନ୍ତୁ ଏଥିରେ ଆମର ଯୋଉ ବୋର୍ଡ ରହିଛି ମାଧ୍ୟମିକ ଶିକ୍ଷା ପରିଷଦ, ଗୋଟେ ସୁଚିନ୍ତିତ ପଦକ୍ଷେପ ନବା।
ସାର୍, ଅନ୍ତତଃ ଏ ବର୍ଷ ତ ଯାହା ହେଇଯାଇଛି ହେଇଛି ସାର୍, ଏକଦମ 10 ସେକେଣ୍ଡ ସମୟ କମ ଏକଦମ ମୋ ପାଖରେ, କୁହନ୍ତୁ।
ଟିକେ କହିବି।
ହଁ।
ଆମ ମନରୁ ଭଲ କଲେଜ ବୋଲି କେତେକ କଲେଜ ଅଛି, ଏ ଚିନ୍ତାଧାରାଟା ଦୂର କରିବା ଉଚିତ। କଲେଜ ତ ସବୁ କଲେଜ ସମାନ, ପାଠପଢା ତ ସମାନ ହଉଛି। ଆମର ଭଲ ପିଲା ସବୁ କଲେଜରେ ପଢନ୍ତୁ। ଆମେ କାହିଁ ଭାବିବୁ ଖାଲି ବିଜେପି କଲେଜଟି ଭଲ କଲେଜ? ଓଡ଼ିଶା ସାରା ଯେତେ ପିଲା ପାସ୍ କଲେ ସବୁ ଖାଲି ବିଜେପିରେ ପଢିବେ, ରେଭେନ୍ସାରେ ପଢିବେ।
ଠିକ ଅଛି, ଏକ ଭିନ୍ନ ଦିଗ। କିନ୍ତୁ ନିଶ୍ଚିତ ଭାବରେ ଏଥର ଗୋଟେ ଚିନ୍ତା ଯାହା ସାମ୍ନାକୁ ଆସିଛି ଯେ ଏଭଳି ମୂଲ୍ୟାୟନ ପରେ +2 ଆଡମିସନ ପାଇଁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚ୍ୟାଲେଞ୍ଜ ସୃଷ୍ଟି ହେବ। ତା ସହିତ ଆମେ ଆଶା କରିବା ଯେ ଏଇ ମୂଲ୍ୟାୟନ ପଦ୍ଧତି ଏଥରକ ଯେଉଁ ପ୍ରକାର ତ୍ରୁଟି ସାମ୍ନାକୁ ଆସିଛି, ଆସନ୍ତା ବର୍ଷ ପାଇଁ ଚିନ୍ତା କରାଯାଉ ଏବଂ ଏହି ପଦ୍ଧତିରେ ଆଉ ପରୀକ୍ଷା ନିରୀକ୍ଷା ନ କରାଯାଉ, ନହେଲେ କୋଉଠି ନା କୋଉଠି ପିଲାମାନଙ୍କୁ ମଧ୍ୟ ଏ ନେଇକି ତାଙ୍କ ଭବିଷ୍ୟତ ସହିତ କୋଉଠି ନା କୋଉଠି ଗୋଟେ ପ୍ରକାର ଖେଳ ଖେଳିଲା ଭଳି ମଧ୍ୟ ଲାଗୁଛି। ଧନ୍ୟବାଦ, ସମୟ ଏତିକି ଥିଲା। ସହିତ ଆର୍ୟନ ପଣ୍ଡା, ସହିତ ଲକ୍ଷ୍ମୀଧର ବେହେରା, ସହିତ ଗଜେନ୍ଦ୍ର କୁମାର ବେହେରା ଏବଂ ପ୍ରତ୍ୟୁଷ, ଆପଣ ସମସ୍ତଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।